ଲାଟିନ୍ ଭିତରେ ତମେ ମନେ ପଡ଼, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରିବ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ପ୍ରୋଗ୍ରାମକୁ ଏମିତି ଜଣେ ଲୋକଙ୍କୁ ବା ଏମିତି ଜଣେ ବ୍ୟକ୍ତିଙ୍କୁ ଡାକିଛୁ, ଯିଏକି ସବୁଆଡ଼େ ସୋସିଆଲ ମିଡ଼ିଆରେ କିମ୍ବା ସରକାରଙ୍କ ପାଖରେ ନିଜର ଅଭିବ୍ୟକ୍ତି ଏଇଆ ରଖୁଛନ୍ତି ଯେ ଯେମିତି ଆପଣମାନେ ପିତୃ ଦିବସ ପାଳୁଛନ୍ତି, ମାତୃ ଦିବସ ପାଳୁଛନ୍ତି, ସେମିତି ଶାଳୀ ଦିବସ ଗୋଟେ ପାଳନ୍ତୁ, ବିଶ୍ୱ ଶାଳୀ ଦିବସ। ତାଙ୍କର ଶାଳୀ ପ୍ରେମ ପ୍ରବଳ, ସେ ସେଇଥିପାଇଁ ଆଜି ଆମର ମିଡ଼ିଆ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ମାନେ ମନ୍ତବ୍ୟ ଆଉ ବକ୍ତବ୍ୟ ରଖିବେ, କାହିଁକି ଶାଳୀ ଦିବସ ସେ ପାଳିବାକୁ ଚାହୁଁଛନ୍ତି। ଆସନ୍ତୁ ତାଙ୍କୁ ଥରେ ପଚାରିବା। ନମସ୍କାର, ସ୍ୱାଗତ ଆମର ପ୍ରୋଗ୍ରାମକୁ। ଆପଣଙ୍କ ନାଁ କ'ଣ ଟିକେ ପ୍ରୋଗ୍ରାମରେ ସମସ୍ତଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ଶାଳୀପ୍ରିୟ ମହାପାତ୍ର। ହେଲା, ମୋର ଭାରି ଶାଳୀପ୍ରିୟ। ଶାଳୀ ଅଛି ବୋଲିକି ମୋ ଜୀବନ ଅଛି। ଯଦି ଶାଳୀ ନଥାନ୍ତା, ମୋ ଜୀବନ କେବେଠୁ ଲିଭି ସାରନ୍ତାନି। କାରଣ ସ୍ତ୍ରୀମାନଙ୍କ ଅତ୍ୟାଚାରକୁ ଆଉ ମୁଁ ସହିପାରୁନାହିଁ। ସେଥିପାଇଁ ମୋର ଶାଳୀ ଥିବାରୁ ମୁଁ ବଞ୍ଚି ଯାଉଛି, ବୁଝିପାରିଲେ? ସେଥିପାଇଁ ମୋର ଦାବି ଉପସ୍ଥାପନ ଏଇଆ କି ସରକାରଙ୍କ ପାଖରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୋ ଦାବି ଉପସ୍ଥାପନ ହେଉଛି, ଆପଣମାନେ ପିତୃ ଦିବସ ପାଳୁଛନ୍ତି, ମାତୃ ଦିବସ ପାଳୁଛନ୍ତି, ଗୁଲୁଗୁଲା ଦିବସ ପାଳୁଛନ୍ତି, ଭୁବୁନି ଦିବସ ବି ପାଳୁଛନ୍ତି, ମୋର କିଛି ଆପତ୍ତି ନାହିଁ। କିନ୍ତୁ ମୋର ଦାବି ଗୋଟେ ରହୁଛି, ବିଶ୍ୱ ଶାଳୀ ଦିବସ ଗୋଟେ ପାଳନ ହଉ।
ଆଚ୍ଛା, ଶାଳୀ ଦିବସ ପାଳିଲେ ଶାଳୀ ଦିବସ ଦିନ ଆପଣ ଏମିତି କ'ଣ କରିବେ ବୋଲି ଯୋଜନା କରିଛନ୍ତି?
ଶାଳୀ ଦିବସ ଯଦି ହୁଅନ୍ତା, କେହି ଆମକୁ ସେଦିନ ମାନେ ଗୋଟେ ନିୟମ ହେଇଯାନ୍ତା, ଆମକୁ କେହି ଡିଷ୍ଟର୍ବ କରିବେନି। ଯେମିତି ମୁଁ ମୋ ଶାଳୀକୁ ନେଇ ପଳେଇ ଯାଆନ୍ତି କେଉଁ ଏକ ଅଗନା ଅଗନି ବନସ୍ତ ଭିତରକୁ। ଝରଣାର କୁଳୁକୁଳୁ ନାଦରେ ଆମେ ଦୁଇ ଜଣ ପାଖାପାଖି ଜକାଜକି ହୋଇ ବସନ୍ତେ। ସେ ମୋ କାନ୍ଧରେ ହାତ ପକାନ୍ତା, ମୁଁ ତାର ଯେଉଁଠି ପାରେ ସେଇଠି ହାତ ମାରନ୍ତି। ମୋର ହାତ ସ୍ପର୍ଶ ପାଇ ଶାଳୀ ମୋର ଶୀତେଇ ଉଠନ୍ତା ଆଉ ମୋତେ ଜାବୁଡ଼ି ଧରନ୍ତା। ବଣୁଆ ଫୁଲର ମହକରେ ଆମ ମନ ଗାର୍ଡେନ ଗାର୍ଡେନ ହୁଅନ୍ତା। ପକ୍ଷୀମାନେ ଆମ ଦୁଇ ଜଣକୁ ଦେଖି ସୁନ୍ଦର ସୁନ୍ଦର ଗୀତ ଗାଆନ୍ତେ। ଝରଣା କୂଳରେ ପଥର ସନ୍ଧିରେ ଆମେ ଦୁଇ ଜଣ ଭାରି ଗଡାପଡା ନାଗନ୍ତୁ। ସରକାର ଆମ ଦୁଃଖ ଶୁଣୁନି, ସବୁ ଦିବସ କରୁଛି, ହେଲେ ଶାଳୀ ଦିବସଟେ ଯଦି କରିଦିଅନ୍ତା ନା ଆମ ବିଦ୍ୟାରାଣ।
ଆଚ୍ଛା ଭାଇ, ଆମ ପାଖରେ ଯାହା ଖବର ଅଛି, ତମେ ତ ବାହା ହେଇଛ, ଯେଉଁ ରୋମାନ୍ସ ତମେ ଶାଳୀ ସହିତ କରିବାକୁ ଚାହୁଁଛ, ସ୍ତ୍ରୀ ସହିତ କରୁନ? ସ୍ତ୍ରୀ କ'ଣ, ସ୍ତ୍ରୀର କ'ଣ ସେ ଜିନିଷ ନାହିଁ ନା ସେ ମନ ନାହିଁ?
କାଇଁ ଗୋଟେ ସ୍ତ୍ରୀ ନାଁଟା ଉଠେଇକିରି ମୋ ରୋମାଣ୍ଟିକ ମନଟାକୁ ଆମ୍ବିଳା କରିଦେଲ। ସ୍ତ୍ରୀକୁ ଦେଖିଲେ ମୋତେ ଘରକୁ ଯିବାକୁ ଇଚ୍ଛା ହଉନି। ରୋମାନ୍ସ କ'ଣ କରିବି? ରା ବାଳି ମାଇକିଣା ଜିନ୍ଦଗିରେ ରୋମାନ୍ସ କ'ଣ ଶଳା ଜାଣିଥିବ ନା ସେ ହଇଆତ୍ର ଖାଲି ତେଲ ନାହିଁ, ଲୁଣ ନାହିଁ, ଚିରା ନାହିଁ, ପ୍ୟାଣ୍ଟ ନାହିଁ, ସାର୍ଟ ନାହିଁ, ସେଇଆକୁ ହଉଥିବ ଶଳା।
ଏଇଠି ମୁଁ ଗୋଟେ ପଚାରିବାକୁ ଚାହିଁବି, କାହିଁକି ରୋମାନ୍ସର ମୂଲ୍ୟ ସ୍ତ୍ରୀ ବୁଝେନି? କ'ଣ ଏମିତି ଅସୁବିଧା?
ହେ କଥା କୁହନି। ମୁଁ ରାତିରେ ଶୋଇଥିବି, ହଠାତ୍ ମୋ ମାଇକିଣା ସ୍ୱପ୍ନରେ ଆସିଲେ ମୁଁ ହାଉଳି ଖାଇକି ତା ବିଛଣାରେ ମୁତି ପକଉଛି। ଥରେ ମୁଁ ଗଡି ପଡ଼ିଲି ଖଟରୁ ଡରିକି। ରୋମାନ୍ସ କ'ଣ କରିବେ? ସବୁବେଳେ ତ ବଡ଼ ବଡ଼ ଆଖି କାଢ଼ିକି ଅର୍ଡ଼ର ଦଉଛି, ଆଜି ଆଳୁ ନାହିଁ, କାଲି ପିଆଜ ନାହିଁ, ମୋ ଶାଢ଼ୀ ଚିରି ଯାଇଛି, ତମକୁ ବାଇ ମୋ ଜୀବନ ବରବାଦ। ପ୍ରତିଦିନ ଏମିତି ଶୁଣି ଶୁଣିକି ପୁରା ଦିଗଦାର ମଣିଷ ହେଲା। ଏତେ ଟେନସନ ଭିତରେ ରହିଥିବ, ଠିକ୍ ସେଇ ସମୟରେ କ'ଣ ହବ ନା, ଯଦି ଠାକୁରଙ୍କ ଦୟାରୁ, ମୁଁ ଠାକୁରଙ୍କୁ ଡାକୁଥିବି, ପୁରା ମାନସିକ କରିଦିଏ ପୁରା ତାରିଣୀ ଠାକୁରଙ୍କୁ ଡାକୁଥିବୁ, ଯଦି ଶାଳୀ ଟିକେ ଫୋନ୍ କରିଦେବ, ଶାଳୀ ତାର ଟ୍ୟୁସନ୍ ଯାଇଥିବ, ଟ୍ୟୁସନ୍ରୁ ଆସିକି ଫୋନ୍ଟେ କରିଦେବ, ତା ପାଇଁ ମୁଁ ମୋବାଇଲର ରିଙ୍ଗଟୋନ୍ ଅଲଗା ରଖିଛି ମୋ ବିଦ୍ୟାରାଣ। ତା ଫୋନ୍ ଆସିଗଲା ମାନେ ମୋତେ ଲାଗେ ଯେମିତି ହାଣ୍ଡିଆ ଖଟି ଭିତରେ କିଏ ଗୋଟେ ବାକାଡ଼ି ଆଣିକି ରଖିଦେଲା, କିମ୍ବା କଟକ ବଡ଼ ମେଡ଼ିକାଲରେ ଗୋଟେ ବେଡ଼୍ ମିଳିଗଲା, ଏମିତିଆ ଲାଗିବ। ମାନେ ସ୍ତ୍ରୀ ଅତ୍ୟାଚାରରେ ଜର୍ଜରିତ ମଣିଷ, ଆଉ ସେଇ ସମୟରେ ଶାଳୀ ଫୋନ୍ କରୁଛି, ମାନେ ଗୋଟେ କୁହନ୍ତି ନା, ଗୋଟେ ଗଙ୍ଗା ପାଣି ପିଇଲା ଭଳିଆ ଲାଗିବନି, ଗଙ୍ଗା ପରେ ବୁଡ଼ିଲା ଭଳିଆ। ଶାଳୀ ଖାଲି ଫୋନ୍ରେ ଏମିତି ଖାଲି କହିବ, ଧନ ଖାଇଲଣି? ମୋ ବିଦ୍ୟାରାଣ ସ୍ତ୍ରୀ ଦେଇଥିବା ଯନ୍ତ୍ରଣା ଖାଲି ଏତିକି ଶୁଣିଲା ପରେ କୁଆଡ଼େ ଉଭେଇଯିବ। ଶାଳୀ ପ୍ରେମ ପରା ସବୁଠୁ ମିଠା ମୋ ବିଦ୍ୟାରାଣ।
ଆଚ୍ଛା, ଏଇଠି ମୁଁ ଗୋଟେ ପଚାରିବାକୁ ଚାହିଁବି, ଶାଳୀ ପ୍ରେମ ଆଉ ସ୍ତ୍ରୀ ପ୍ରେମ ଭିତରେ ଫରକ କ'ଣ?
ଫରକ ତମେ ଆଉ ଜାଣିନ ନା, ତମେ ବାହା ତ ହେଇଥିବ, ଶ୍ୱଶୁର ଘର ଯାଇଥିବ, ତମେ ଆଉ ଜାଣିନ ନା, ମତେ ଫଟେଇ ହଉଛ। ହଉ, ତଥାପି କହୁଛି ଶୁଣ, ୟା ଉପରେ ଗୋଟେ ପୁରୁଣା କଥା ଅଛି। ସ୍ତ୍ରୀ ହେଉଛି ମନ୍ଦିର ଯିବା ଆଇଟମ୍ ହେଲା। ଓଷା ବାର ପୁନେଇ ପରବ ଏସବୁ ଜିନିଷ କରିବ, ସ୍ତ୍ରୀ ହେଲା ମନ୍ଦିର ଯିବା ଆଇଟମ୍। କିନ୍ତୁ ସ୍ତ୍ରୀକି ନେଇକି ପାର୍କ ଯାଇହେବନି, ସିନେମା ଯାଇହେବନି। ସିନେମା ପଛ ସିଟ୍ରେ ବସିକି ଖେଳ ଯେଉଁ ଶାଳୀ ସାଙ୍ଗରେ ହେବ, ସେଟା ସ୍ତ୍ରୀ ସାଙ୍ଗରେ ହେବ ନା। ପିକନିକ୍ ଯାଇହେବନି, ଲଙ୍ଗ ଡ୍ରାଇଭ୍ରେ ଯାଇହେବନି। ଲଙ୍ଗ ଡ୍ରାଇଭ୍ରେ ମାନେ ବାଇକ୍ରେ ଯିବୁ, ଶାଳୀ ପଛରେ ବସିଥିବ, ପଛପଟୁ ଚାପିକି ଧରିଥିବ ପୁରା ହେଲା। ତା ଜିନିଷପତ୍ର ମୋ ଦେହରେ ବାଜିଲେ ମାନେ ମୋତେ ଲାଗିବ ଯେମିତି ମୋ ପିଠି ପଟରେ ନରମ ତୁଳାର ତକିଆ ଗୋଟେ କିଏ ରଖିଦେଇଛି। ଆଉ ମୁଁ ଗାଡ଼ିଟା ପୁରା ସ୍ମୁଥରେ ଚଲାଉଥିବି, କଥାବାର୍ତ୍ତା ହେଉଥିବି, ଜାକି ହେଉଥିବି, ଓଃ, ସେଇଟା ମାନେ ମୋତେ ଲାଗିବ ଯେମିତି ମୁଁ ସ୍ୱର୍ଗ ରାଜ୍ୟରେ ଅଛି, ବୁଝିଲା? ଆଉ ସେଇ ଜାଗାରେ ଯଦି ସ୍ତ୍ରୀ ପଛରେ ବସିଥିବ, ମୋତେ ଲାଗିବ ଯେମିତି ମମତା ବାନାର୍ଜୀ ବଇଛି ହେଲା। ସବୁବେଳେ ଗଜର ଗଜର, ଏ ପଦାନଗର କାର କିଣିଲାଣି, ରାଉତ ଘର ଜାଗା କିଣିଲାଣି, ମହାନ୍ତି ଘର ସବୁ ତିନି, ମହାନ୍ତି ଘର ବୋଉ 3 ଭରିର ସୁନା କିଣିକି ପକେଇଲାଣି।
ଆଉ ବିଶାଳ ଘର 2 ତାଲା ବିଲ୍ଡିଂ କଲାଣି, ତମେ କିଛି କରିପାରୁନ ଅପଦାର୍ଥ। ଶଳା ମୁଁ ଏତିକି ତ ଖାଲି କହୁଥିବ ନା ବଜଉଥିବ, ଖୁନ୍ଦେ ଖୁନ୍ଦେ ହଉଛି ମାରୁଥିବ ହଉଛି ପିଠିକି, କେମିତି ଭଲ ଲାଗିବ କନ୍ୟା ତମକୁ? ବାହା ହେଇକି ମୋ ଲାଇଫ୍ ବରବାଦ। ମୁଁ ଟୋଟାଲି ବାଇକ୍, ମୁଁ କହିଲି ମୋ ବାଇକ୍ଟା ଭାଙ୍ଗି ଯାଆନ୍ତା କି ଏଇଠି ହେଲା, ଟୋଟାଲି ଚଲେଇତେ ମୋତେ ଇଚ୍ଛା ହବନି ଟୋଟାଲ। ମମତା ବାନାର୍ଜୀ ତ ଆଉ।
ଆଚ୍ଛା, ଯଦି ଶାଳୀ ପାଖରେ ଏତେ ଶାନ୍ତି, ତେବେ ଶାଳୀକି ବାହା ହେଇ ପଡୁନ।
ଆରେ ସେଇଠି ତ ଅସୁବିଧା, ବାହା ହେଲା ପରେ ସବୁ ପ୍ରେମ ଶେଷ। ପୁଣି ସେଇ କଥା, ମୋର ଶାଢ଼ୀ ନାହିଁ, ମୋ ମାର ଚଢ଼ି ନାହିଁ, ସେଇ ଚାଲିବ। କିନ୍ତୁ ବାହା ନ ହେଇଥିବ ପ୍ରେମ ଚାଲିଥିବ, ଚୋରା ପ୍ରେମ ଭାରି ମାନେ ମିଠା, ତା ମଜା ଯିଏ ପାଇଛି ସିଏ ଜୀବନରେ କେବେ ବାହା ହେବାକୁ ଇଚ୍ଛା ହବନି, ବୁଝିଗଲା ନା? ଆଉ ସ୍ତ୍ରୀ ମନେ ରଖିଥାଅ, ସ୍ତ୍ରୀ ହେଉଛି ଚକୋଲେଟ୍। ଆଉ କାଢ଼ିଲ ଜରିରୁ, କାଢ଼ିକିରି ପକେଟରେ ପକେଇଲ, ଚୁଚୁମିଲ ଚୁଚୁମିଲ ଚୁଚୁମିଲ, ପୁରା ମନ ଶାନ୍ତି ହେଇଗଲା, ଭଲ ଲାଗିଲାନି, ପୁଣି କାଢ଼ିକି ପୁଣି ଜରିରେ ଗୁଡ଼େଇକି ପକେଟରେ ପୁରେଇ ଦେ। କିନ୍ତୁ ଶାଳୀ ହେଉଛି ଆଇସ୍କ୍ରିମ୍, ଚାଟିବାରେ ହେଳା କରିବନି। ଯଦି ଚାଟିବାରେ ହେଳା କଲ, ମୋ ବିଦ୍ୟାରଣ କାଠି ଖଣ୍ଡେ ଧରିକି ତମେ ଠିଆ ହେଇଥିବ, ଶାଳୀ ବୋହି ଯାଇଥିବ, ମାନେ ଆଇସ୍କ୍ରିମ୍ ବୋହି ଯାଇଥିବ, ବୁଝିପାରୁଛ ନା? ଆଉ ତେଣୁ ସେଇଥିଲାଗି କହିଛି, ଶାଳୀକି ଚାଟିବାରେ, ଶାଳୀ ଆଇସ୍କ୍ରିମ୍ ଭଳିଆ, ଶାଳୀ କେବେ ଚାଟିବାରେ ହେଳା କରିବନି। ଆଉ ସ୍ତ୍ରୀ ହେଉଛି ଚକୋଲେଟ୍ ଭଳିଆ, ଚୁଚୁମିବାରେ କେବେ ହେଳା କରିବନି ମୋ ବିଦ୍ୟାରାଣ। ହଉ, ତେଣୁ ଏଇ ଯେଉଁ ଶାଳୀ, ମୁଁ ତ ଚାକିରି କରିଛି, ମାନେ ବିଭିନ୍ନ ଜାଗାକୁ ଟ୍ରାନ୍ସଫର୍ ହେଉଛି ହେଲା, ଆଜି ଏ ବର୍ଷ ଏ ଜିଲ୍ଲାରେ, ତ ଆର ବର୍ଷ କେଉଁ ଜିଲ୍ଲାରେ, କି 6 ମାସ ପରେ। ତେଣୁ ସବୁ ଜିଲ୍ଲାକୁ ମୁଁ ଯେତେବେଳେ ଟ୍ରାନ୍ସଫର୍ ହେଉଛି, ସେଠି ମୁଁ କିଛି କାମ କରେ ନ କରେ, କିନ୍ତୁ ଧରମ ଶାଳୀ 8 10ଟା ମୁଁ ବନେଇଦିଏ। ଶାଳୀ ରହିବ ମାନେ ମୋର ଟିକେ ମାନେ ସେଠି କାମ କରିବା ପାଇଁ ମନ ଲାଗେ, ବୁଝିହେଲା କି ନାହିଁ? ତେଣୁ କେଉଁ ଜିଲ୍ଲାର ଶାଳୀ କେମିତିକା, ତା ଉପରେ ମୋ ଏକ୍ସପିରିଏନ୍ସରୁ ମୁଁ ଗୋଟେ କବିତା ଲେଖିଛି। ଯଦି ଆପଣଙ୍କ ପରମିସନ ମିଳେ, ତାହେଲେ ମୁଁ ସମସ୍ତଙ୍କ ଆଗରେ ମୋର ଶାଳୀ ଏକ୍ସପିରିଏନ୍ସର କବିତା ବା କେଉଁ ଜିଲ୍ଲାର ଶାଳୀ କେମିତି ଶୁଣାନ୍ତି।
ହଉ, କଷ୍ଟ କରିକି ଯଦି କବିତା ଲେଖିଛନ୍ତି, ପ୍ରୋଗ୍ରାମକୁ ଆସିଛନ୍ତି, ବିଶ୍ୱ ଶାଳୀ ଦିବସ ପାଳନ ପାଇଁ ଅର୍ଜି କରୁଛନ୍ତି, ତାହେଲେ କବିତାଟେ ଶୁଣାନ୍ତୁ, ଆମେ ବି ଶୁଣୁ କେଉଁ ଜିଲ୍ଲାର ଶାଳୀ କେମିତି। ମୋର ବି ମାନେ ଶୁଣିଲେ ବି କର୍ଣ୍ଣ ପବିତ୍ର ହେବ।
ହଉ, ଠିକ ଅଛି, ତେବେ ଶୁଣ। କହିଲା, ପୁରୀ ଶାଳୀ ଯେତେ ନଖରା ବେଶୀ ଲୋ, କଟକର ହାଣ୍ଡି ଖାଇ, ଯାଜପୁର ଯେତେ କଳି ହୁଡ଼ି ସବୁ ଖୋର୍ଦ୍ଧା ଗଡ଼େ ଜର୍ସି ଗାଈ, ସୁନ୍ଦରଗଡ଼ର ସରୁ ନାଙ୍ଗୁଡ଼ି ଲୋ ଅନୁଗୋଳେ ସବା ଖାଇ, ବାଲେଶ୍ୱର ଶାଳୀ ନ ଲହୁଣୀ ପରିଲ ନୟାଗଡ଼େ ବୁଢ଼ୀ ଗାଈ, ଗଞ୍ଜାମର ଶାଳୀ ପକୁଡ଼ି ପରିଲୋ ଢେଙ୍କାନାଳେ ବାସି ବରା, ସୁକୁଟି ଶାଳୀ ତ କୋରାପୁଟରେ ଲୋ ବୌଦ୍ଧରେ ଭଙ୍ଗା ଗରା, ମାଲକାନଗିରି ଠିଆ ନାକି ଶାଳୀ କନ୍ଧମାଳେ ସରୁ ମୁହିଁ, ନୂଆପଡ଼ାରେ ତ ଭଙ୍ଗା ଚେଚିସି ଲୋ ଫୁଲବାଣୀ କାଳି ଗାଈ, ଡେଙ୍ଗା ଶାଳୀ ଯେତେ ସମ୍ବଲପୁରେ ଲୋ ବଲାଙ୍ଗୀରି ଦଲ ପେଟି, ନବରଙ୍ଗପୁର ରଙ୍ଗେଇ ରାଧିକା କେନ୍ଦୁଝର ମଦ ଭାଟି। ଗଞ୍ଜୁଡ଼ୁ ଶାଳୀ ତ ମୟୂର ଭଞ୍ଜରେ ମହୁଲି କଳାହାଣ୍ଡିରେ, ସୋନପୁର ଯେତେ ମାତାଲି ଶାଳୀ ଲୋ ବିଡ଼ିବାଲି ଭଦ୍ରକରେ, ବରଗଡ଼ ଶାଳୀ ମିଛେଇ ରାଧିକା ଛୁଞ୍ଚି ମୁହିଁ ରାୟଗଡ଼ା, ଝାରସୁଗୁଡ଼ାରେ ନାକ କାନ୍ଦୁରି ଲୋ ଭଲ ପାଇଥାନ୍ତି ବୁଢ଼ା, ଗଜପତି ଶାଳୀ ଗଜଗାମିନୀ ଲୋ କେନ୍ଦ୍ରାପଡ଼ା ମାଛ ବାଲି, ଜଗତସିଂହପୁର ଧାରୁଆ କଟୁରୀ ପଛ କରିଥାନ୍ତି ନାଲି, ଗୋରୀ ଶାଳୀଙ୍କର ରସ ପ୍ରବଳ ଲୋ କାଳୀଙ୍କ ଷ୍ଟାଇଲି ବେଶୀ, ମୋଟି ଶାଳୀଙ୍କର ସବୁ ମୋଟା ମୋଟା ସାବନ୍ତି ସାବେନି ଦିଅନ୍ତି ପେଶି, ଶାଳୀମାନଙ୍କର ମହିମା ଅପାର ଯେତେ କହିଲେ ନ ସରେ, ଜ୍ଞାନୀ ଲୋକ ପରା ମାଇ କିଣା ଛାଡ଼ି ଶାଳୀ ନାଙ୍ଗୁଡ଼କୁ ଧରେ। ହରି ବୋଲ।
ବାহ, ବଢ଼ିଆ ଏକ୍ସପିରିଏନ୍ସ ରଖିଛ ଶାଳୀମାନଙ୍କ ଉପରେ। ଆଉ ପୁରା 30ଟା ଜିଲ୍ଲା ମଥା ନଗେଇ ଦେଇଛ। ଆଉ ହଉ ହଉ ହଉ, ଶାଳୀ ପ୍ରେମ ଅତି ଶାନ୍ତିଦାୟକ ଏବଂ ଶାଳୀ ପ୍ରେମ ଜିନ୍ଦାବାଦ। ଠିକ୍ ଅଛି, ଆପଣଙ୍କ ଦାବିକୁ ମୁଁ ପ୍ରୋଗ୍ରାମ ମାଧ୍ୟମରେ ସରକାରଙ୍କୁ ଜଣାଉଛି। ବିଶ୍ୱ ଶାଳୀ ଦିବସ ପାଳନ କରିବା ପାଇଁ ତୃଣମୂଳ ସ୍ତରରୁ ଆମେ ବଦ୍ଧପରିକର ହୋଇ କର୍ମକ୍ଷେତ୍ରରେ ଆଗେଇ ନେବାକୁ ବା ଆଗେଇ ଯିବାକୁ ପଡ଼ିବ, ତେବେ ଯାଇ ଶାଳୀ ଦିବସର ମହତ୍ତ୍ୱ ରହିବ। ଶାଳୀ ଶାଳୀଲୋ ଶ୍ୱଶୁର ଘର ବାସିନୀ ମାଲୋ ଅସୁର ଭଗିନୀ, ସାକ୍ଷାତ ଚଣ୍ଡିକା ରୂପ ତୋ ନାମ ତାରିଣୀ।
କେଇ ଜଣେ ବଡ଼ କବି କହିଥିଲେ, ଧନ୍ୟ କହିବ ମୋ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, ଧନ୍ୟ କହିବ ମୋ ଶାଳୀକି, ଧନ୍ୟ ତାର ପାକସ୍ଥଳୀକି, 1 କିଲୋ ମଟନ ହଜମ କରେ ସେ ଘଣ୍ଟାକ ଭିତରେ ଗିଳିକି, ଘଣ୍ଟାକ ଭିତରେ ଗିଳିକି, ଧନ୍ୟ କହିବ ମୋ ଶାଳୀକି। ରହୁଛି, ଆମର ଦାବି ପୂରଣ ହଉ, ବିଶ୍ୱ ଶାଳୀ ଦିବସ ପାଳନ ହଉ।